ଏଥର ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ବିଜେଡିରେ ମିଶି ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ ସୁଜାତା କାର୍ତ୍ତିକେୟନ। ପାଣ୍ଡିଆନ ସିନା ତାମିଲ ଲୋକ, କିନ୍ତୁ ତାଙ୍କ ସ୍ତ୍ରୀ ସୁଜାତା ପୁରା ଖାଣ୍ଟି ଓଡ଼ିଆଣୀ। ସୁଜାତାଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରସ୍ତୁତି ଆରମ୍ଭ କଲା ବିଜେଡି। ଏଥର ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ଆଉ ଆଗକୁ ବିଜେଡି ଜିତିଲେ ସେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଇଏଏସ୍ ଚାକିରି ଛାଡ଼ିବା ପରେ ସେ କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସୁଜାତା ଏବେ ନବୀନଙ୍କ ଆସନରେ ବସିବେ ବୋଲି ଅନୁମାନ କରାଯାଉଛି। ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡି ପକ୍ଷରୁ ରାଜ୍ୟସଭାକୁ ଯିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଜେଡିରେ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଥିବା ବେଳେ ଆଉ ଏକ ଗୋଷ୍ଠୀ ସୁଜାତାଙ୍କୁ ସମର୍ଥନ କରିଛନ୍ତି। ଏହାରି ଭିତରେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସୀ ଘୋଷଣା କରିଥିଲେ ମଧ୍ୟ ଏବେ ବି ବିଜେଡିରେ ତାଙ୍କର ଆଧିପତ୍ୟ ରହିଛି। ତାଙ୍କ ବିନା ନିର୍ଦ୍ଦେଶରେ ଦଳରେ କେହି ବି ସାମ୍ବାଦିକ ସମ୍ମିଳନୀଟେ କରିପାରୁନାହାନ୍ତି। ତଥାପି ଭିତରେ ଭିତରେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ଗୋଷ୍ଠୀ ବିବାଦ ଆରମ୍ଭ ହୋଇଛି, ଯାହା ଦଳ ପାଇଁ ଶୁଭଙ୍କର ନୁହେଁ। ଆଉ ଏହାକୁ ଦୃଷ୍ଟିରେ ରଖି ପାଣ୍ଡିଆନ ଓଡ଼ିଶା ଛାଡ଼ି ଦିଲ୍ଲୀରେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟ ମଧ୍ୟରେ ହଠାତ୍ ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ସୁଜାତାଙ୍କ ଅବସର ପରେ ପାଣ୍ଡିଆନ ସପରିବାରରେ ଓଡ଼ିଶା ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଯଦି ପାଣ୍ଡିଆନ ଓଡ଼ିଶା ଛାଡ଼ନ୍ତି, ତାଙ୍କ ସହ ସୁଜାତା ଯିବା ନିଶ୍ଚିତ। ହେଲେ ବିଜେଡି ପକ୍ଷରୁ ରାଜ୍ୟସଭାକୁ ଯାଇ ସେ ଦିଲ୍ଲୀରେ ରହିବେ। ଆଉ ଏଭଳି ଏକ ରଣନୀତି ପ୍ରସ୍ତୁତ ହେଉଛି। ଦିଲ୍ଲୀରେ ରହି ସୁଜାତା ରାଜନୀତିରେ ସକ୍ରିୟ ହେବା ସହିତ ପରବର୍ତ୍ତୀ ସମୟରେ ସେ ବିଜେଡିର ମଙ୍ଗ ସମ୍ଭାଳିବେ। କାରଣ ବିରୋଧୀମାନେ ପାଣ୍ଡିଆନଙ୍କୁ ରାଜ୍ୟ ବାହାର ଲୋକ କହି ସିନା ବିବାଦ ସୃଷ୍ଟି କରୁଛନ୍ତି, ହେଲେ ସୁଜାତା ହେଉଛନ୍ତି ଓଡ଼ିଶାର ଝିଅ। ତାଙ୍କୁ ବିରୋଧୀ ସମାଲୋଚନା କରିପାରିବେ ନାହିଁ। ଏଥିସହ ଲୋକେ ଗାଁ ଝିଅ ହିସାବରେ ତାଙ୍କୁ ଅତି ସହଜରେ ଗ୍ରହଣ କରିବେ ବୋଲି ବିଶ୍ୱାସ କରାଯାଉଛି। ଏଭଳି ରଣନୀତି ପ୍ରସ୍ତୁତ କରାଯାଇ ସୁଜାତାଙ୍କୁ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ପ୍ରୋଜେକ୍ଟ କରାଯିବାକୁ ବିଜେଡି ଲକ୍ଷ୍ୟ ରଖିଥିବା କୁହାଯାଉଛି। ତେବେ ଅତି ଶୀଘ୍ର ସବୁ କିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରୁଛନ୍ତି ଲୋକେ। Bureau report, G7 Odia.